ଜୟ ଜଗନ୍ନାଥ, ନମସ୍କାର। ବର୍ତ୍ତମାନ ଆପଣମାନଙ୍କୁ ଧାନ ବିଲର ଦୃଶ୍ୟ ଦେଖେଇବି, ଆପଣମାନେ ଦେଖନ୍ତୁ। ବର୍ତ୍ତମାନ ଚାଷୀ ଭାଇମାନେ ଧାନ କଟାରେ ବ୍ୟସ୍ତ ହୋଇଛନ୍ତି। ବର୍ତ୍ତମାନ ଧାନ କଟା ବି ମଧ୍ୟ ଚାଲିଛି। ଚାଲନ୍ତୁ ଯିବା, ସେ ଚାଷୀ ଭାଇଙ୍କ ମାନଙ୍କ ପାଖରୁ ବୁଝିବା ଚାଷ ବିଷୟରେ କିଛି ଅଳ୍ପ ବହୁତ ପଚାରି ବୁଝିବା। ଚାଷ କେତେ ବର୍ଷ ହେଲାଣି କଲେଣି?
ଚାଷ ପ୍ରାୟ ମୁଁ 12-13 ବର୍ଷ ହେଲାଣି କଲେଣି। 12-13 ବର୍ଷ ହେବ। 13 ବର୍ଷ ହେଲାଣି କଲେଣି। କିନ୍ତୁ ସବୁ ଯେତେ ବର୍ଷ ହେଇଛି ଏତେ ଲୋକସାନି, ଏ ବର୍ଷ ଯେଉଁ ଭଳିଆ ଲୋକସାନି ହେଇଛି, ଆଉ ଏମିତି କେବେ ହେଇନଥିଲା। ତେଣୁକରି ଯେଉଁ ଗୁଣ୍ଠକୁରୁ ଆମେ 20-25 ଗଉଣି ଧାନ କାଟୁଥିଲୁ, ଏଥରକ ଗୋଟେ ଛାଉଁଟି ନେଲେ ବି 4-5 ଗଉଣି ହେବା ବହୁତ କଷ୍ଟ। କେମିତି ପିଲା ଛୁଆ ବଞ୍ଚିବେ, ସେ ସଂସାର କେମିତି ଚଳିବ, ସେଇଟା ହେଉଛି କଥା। ଖାଲି କଥା କଥା ଯେ ସରକାର କହୁଛନ୍ତି ଯେ ସବୁ ସରକାର ଲୋକ କହୁଛନ୍ତି ସରକାର ସବୁ ଭରଣ କରିବ। ସରକାର କ'ଣ ଭରଣ କରିବ? ଚାଷୀର କିଛି ସେ ଦେଇପାରିବ ନାହିଁ। ଚାଷୀର ତାର ଯେଉଁ ଖର୍ଚ୍ଚ, ଟ୍ରାକ୍ଟର ଖର୍ଚ୍ଚ, ମଜୁରୀ, ଧାନ ବିହନ, ହଁ, ଯାବତୀୟ ଯେତେ ଖର୍ଚ୍ଚ ଅଛି, ତାକୁ ହିସାବ କରି ଦେଖିଲେ କିଛି ଲାଭ ନାହିଁ, କିଛି ଲାଭ ନାହିଁ। ଏହି ପ୍ରକାରେ ଯଦି ଚାଷ ଚାଲିବ, ଆଗକୁ ଚାଷ ଲୋକ କରିବାକୁ ଆଉ ମାନେ ଭଲ ପାଇବେନି। କିନ୍ତୁ ଦେଶରେ ଅଭାବ ଅନାଟନ ଚାଲିବ, ଲୋକ ବହୁତ ହନ୍ତସନ୍ତ ହେଇଯିବେ। କେମିତି ଏ ପରିବାର ବଞ୍ଚିବ, ଏ ବର୍ଷ ବର୍ଷ ମୁଣ୍ଡ ପାଇବ, ସେଇ କଥା ହେଲା ଚିନ୍ତା ପ୍ରଥମ କରି। କ'ଣ କରାଯିବ ଆଉ? ଆଉ ସରକାରର ଅବଦାନ, ସରକାର କ'ଣ ଦେବ କ୍ଷତିପୂରଣ, ସେଇଟା ତ ଆମେ ଜାଣିନୁ। କିନ୍ତୁ ସରକାର କହୁଛନ୍ତି ଯେ ତୁମ ଜମି ପଟା, ଆମେ ଭାଗ ଚାଷୀ ବାଲା, ଆମେ ଭାଗ ଚାଷୀ ଯେହେତୁ ଆମେ ଭାଗ କରିଛୁ, ତେଣୁକରି ଆମେ ପଟା ପାଉଛୁ, କେଉଁଠୁ ଆଣିବୁ ଦେବୁ ତାଙ୍କୁ?
ସରକାର ଏବେ ଧୋଇ ପାଇଁ କିଛି ଭରଣ କରିବେ ବୋଲି କିଛି କହିଛନ୍ତି?
ସରକାର ତ କହୁଛନ୍ତି, କିନ୍ତୁ କହିଲେ ପାଉଛି କେଉଁଠି କିଏ? ଚାଷୀ ପାଉଛନ୍ତି କିଏ? ସରକାର କହୁଛନ୍ତି, ପାଉଛି କିଏ? ଜମିବାଲା ତାଙ୍କର ପାଉଛନ୍ତି। ଆମେ ଭାଗ ଚାଷୀ ବାଲା କ'ଣ ପାଇବୁ? ଭାଗ ଚାଷୀ ବାଲା କିଛି ପାଇପାରିବୁନି। ଖାଲି ଏମିତି କଥାରେ କଥାରେ ଆମେ ଖାଲି ଶୁଣିବୁ, କିଛି ପାଇପାରିବୁନି ଆମେ।
ଆଉ ଚାଷ କରି କିଛି ଆପଣମାନେ ଉପକୃତ ହେଉନାହାନ୍ତି?
ଉପକୃତ ପନିପରିବା ଗଣ୍ଡା ଲଗେଇଥିଲି ଆଜ୍ଞା। ଏଠି ତ ଧାନ ଚାଷ, ସେକରେ ମୋର ହାରାହାରି 12-14 ଗୁଣ୍ଠୁ ଜମି ପନିର ଚାଷ କରିଥିଲି, ସିଏ ବି ଯାଇଛି। ଝୁଡ଼ଙ୍ଗ ଲାଗିଥିଲା 8 12 ଝୁଡ଼ଙ୍ଗ, କୋବି ଲଗେଇଥିଲି 2 ଗୁଣ୍ଠୁ, ଏସବୁ ଜିନିଷ ମୋର ବି ଯାଇଛି। ତାକୁ ଏଇଖିଣା ସେ ଉଧୁରୁନି, ସେ ଜିନିଷକୁ ଯେତେ ଯାହା କଲେ ସେ ଉଧଉନି, ପୋକ ଜୋକ ଲାଗୁଛନ୍ତି। ହଁ, ସାର କେଜିଟା ଆସି ହେଲାଣି, ଗ୍ରୁମର ସାର କେଜିଟା 40 ଟଙ୍କା ଘର ଧଇଲାଣି ଆସି। ଆମେ କ'ଣ ଚାଷ କରିବୁ, କ'ଣ ପନିପରିବା କରିବୁ, ଚାଷ କରିବୁ, ଘର ସଂସାର କରିବୁ? ହଁ, ପିଲା ଛୁଆ କେମିତି ବଞ୍ଚିବେ, ଏଇଟା ହେଲା।